ହରି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ଶ୍ରୀ ଭଦ୍ରକାଳୀ ସମେତ వీరభద్రస్వామిని నమో నమః। మాతృపితృభ్యో నమః। ఆచార్య అతిథిభ్యో నమః। శ్రీమాత లలితా త్రిపుర సుందరయే నమో నమః।
ଶିବଶକ୍ତି ସ୍ୱରୂପ ପ୍ରିୟ ଭକ୍ତଗଣ, ଏବେ ରତ୍ନଶ୍ରୀ ହିନ୍ଦୁ ସେବା ସମାଜ ପୀଠରେ ଶ୍ରୀ ବାରାହୀ ନବରାତ୍ରି ଚାଲୁଅଛି। ସବୁଦିନେ ଯଜ୍ଞ ଚାଲୁଅଛି। ଇଚ୍ଛା ହେବା ଲୋକ ଯୋଗାଯୋଗୀ କରିପାରିବେ। ଆଉ ତାଙ୍କର ପରିହାର ପାଇଁ ଯଜ୍ଞ କରାଇକି ନେବା ପାଇଁ ଚାହିଁବା ଲୋକ ପ୍ରତ୍ୟକ୍ଷରେ ଆମକୁ ହ୍ୱାଟ୍ସଆପରେ ଯୋଗାଯୋଗ କରିପାରିବେ। ଆପଣ ବାରାହୀ ମାଙ୍କର ଅନୁଗ୍ରହ ପାଇବାକୁ ଥିଲେ ଏବୁକା ଆମେ କେତେଟା ମନ୍ତ୍ର ଯୋଗେଇଛୁ, ସେ ମନ୍ତ୍ରଟାକୁ ପାଠ କରନ୍ତୁ, ଶ୍ରୀ ବାରାହୀ ମାତାଙ୍କର ଅନୁଗ୍ରହ ପାଆନ୍ତୁ। ଆଉ ଏବେ କହିବାକୁ ଥିବା ମନ୍ତ୍ର ସ୍ୱର୍ଣ୍ଣ ବାରାହୀ ମନ୍ତ୍ର। ଏ ମନ୍ତ୍ର ଜପିବା ଦ୍ୱାରା ସ୍ୱର୍ଣ୍ଣ ବର୍ଷା ହେଇ ବର୍ଷିବ ବୋଲି ଶାସ୍ତ୍ର କହୁଅଛି। ହେଲେ ଭୌତିକରେ ସ୍ୱର୍ଣ୍ଣ ବର୍ଷା ହେବ ନାହିଁ, ମାତ୍ର ଐଶ୍ୱର୍ଯ୍ୟ ସମୃଦ୍ଧି ହେବ, ଏଟାରେ ଯେକୌଣସି ସନ୍ଦେହ ନାହିଁ। ହେଲେ ଏ ମନ୍ତ୍ର କେମିତି ଜପିବା ଅଛି ବୋଲି କହିଲେ, ଆଗେ ଆମେ କହୁଥିବା ବାରାହୀ ପ୍ରସଙ୍ଗ ଶୁଣନ୍ତୁ, ନିୟମ ଯାକ ପାଳନ୍ତୁ। ମଦ୍ୟପାନ, ମାଂସ ଭକ୍ଷଣ, ପରସ୍ତ୍ରୀ ବ୍ୟାମୋହ ପୁରା ନିଷେଧ। ଏଇଟା ହିଁ ସ୍ତ୍ରୀ ମନେ କରିବା ଅଛି ବେଲେ ପରପୁରୁଷ ଏଡ଼େ ଧ୍ୟାସା ବି ନ ରଖି ପ୍ରତ୍ୟକ୍ଷରେ ବି ଜପ କରିପାରିବେ। ଆପଣ ଦିନ ବୋଲି ଯେତିକି ଜପ କରୁଛନ୍ତି ତାହିଁରେ ଅଧା ରାତି ବୋଲି ଜପ କରିବା ଅଛି। ଆଉ ଶ୍ରୀମାତାଙ୍କୁ ଗୁଡ଼ ପଣା ଆଉ ମୁଗ ଡାଲି ଗୁଡ଼ ମିଶେଇ ପ୍ରସାଦ ନିବେଦନ କରିପାରିବେ। କଖାରୁ ବୋଲେ ଧଳା କଖାରୁ କୁରିକି ଚାଉଳ ମିଶେଇକି ସିଝେଇକି ଭାତ ଭଳିଆ ବନେଇକି ସେଟା ବି ପ୍ରସାଦ ନିବେଦନ କରିପାରିବେ। ମଉଳ ଫୁଲ ସାଙ୍ଗେ ପୂଜା କରିପାରିବେ। ଆପଣ ଆମେ କହୁଥିବା ପ୍ରସଙ୍ଗ ଯାକ ଶୁଣନ୍ତୁ, ଶ୍ରୀମାତାଙ୍କର ଗୁଣ ଜାଣନ୍ତୁ, ବିଧିବିଧାନ ବି ଜାଣନ୍ତୁ। ଜାଣି ଏ ମନ୍ତ୍ର ଯଦି ଜପ କରିପାରିବେ, ଆପଣଙ୍କୁ ଆରୋଗ୍ୟ, ଐଶ୍ୱର୍ଯ୍ୟ, ସମୃଦ୍ଧି ହେବ। ପ୍ରିୟ ଭକ୍ତଗଣ, ସ୍ୱର୍ଣ୍ଣ ବାରାହୀ ମନ୍ତ୍ରଟା ହେଉଛି ଅତି ରହସ୍ୟ, ଅତି ଶକ୍ତିମାନ ମହାମନ୍ତ୍ର। ଏବେ ମନ୍ତ୍ର ଓମ୍ ଶ୍ରୀಂ ବ୍ରାଜି ଶ୍ରୀ ସ୍ୱର୍ଣ୍ଣ ବାରାହୀ ଦେବ୍ୟೈ ନମଃ। ମନ୍ତ୍ର ଅବତାରେ ଓମ୍ ଶ୍ରୀಂ ବ୍ରାଜି ଶ୍ରୀ ସ୍ୱର୍ଣ୍ଣ ବାରାହୀ ଦେବ୍ୟೈ ନମଃ। ମନ୍ତ୍ର ଅବତାରେ ଓମ୍ ଶ୍ରୀಂ ବ୍ରାଜି ଶ୍ରୀ ସ୍ୱର୍ଣ୍ଣ ବାରାହୀ ଦେବ୍ୟೈ ନମଃ। ପ୍ରିୟ ଭକ୍ତଗଣ, ଯେକୌଣସି ଅସୁବିଧାରୁ ପାର ହେବା ବେଲେ ପୂଜା, ଜପ, ଧ୍ୟାନ କରିବାଟା ହେଉଛି ଆମର ହୈନ୍ଦବ ସନାତନ ଧର୍ମର ବିଧାନ। ଏବେ ଚାଲୁଥିବା ବାରାହୀ ନବରାତ୍ରି ଉପଲକ୍ଷେ ଆପଣଙ୍କୁ ମନ୍ତ୍ର ଯୋଗାଉଛୁ। ଆପଣ ସୁବିଧା ଦେଖି ଆପଣଙ୍କୁ ଇଚ୍ଛା ବା ମନ୍ତ୍ର ନା ଆପଣଙ୍କୁ ଆବଶ୍ୟକ ଥିବା ମନ୍ତ୍ର ଜପ କରି ଫଳ ପାଇ ବିସ୍ତୃତ ରୂପେ ଯଜ୍ଞ ତ୍ୟାଗ କରି ଶ୍ରୀମାତାଙ୍କର ଅନୁଗ୍ରହରେ ତମ ଜୀବନ ତମେ ବନେଇ ଆନନ୍ଦମୟ ଜୀବନ ଯାପନ କରିବ ବୋଲି ଆଶା କରି ହୈନ୍ଦବ ସନାତନ ଧର୍ମ ଋଷିମାନେ ଜଗାଇଥିବା ବିଦ୍ୟା ବିନିୟୋଗ କରି ଭାରତୀୟ ସଂସ୍କୃତି ସାମ୍ପ୍ରଦାୟ ରକ୍ଷା କରି ନବ ସମାଜ ନିର୍ମାଣରେ ହାତ ଯୋଡ଼ିବେ ବୋଲି ଆଶା କରି ସବୁବେଳେ ତମ ସେବାରେ ରତ୍ନଶ୍ରୀ ହିନ୍ଦୁ ସେବା ସମାଜ, ଆଚାର୍ଯ୍ୟ ଭୀମ ସିଂହ ରାୟକୁମାର ଆର୍ ଅଫ ନିଖିଳାନନ୍ଦ ସାଗର ମହାରାଜ।